ଆୟୁଷ୍ମାନ ଯୋଜନାକୁ ନେଇ ଜାରି ହେଲା ଏକ ବଡ଼ ନୂଆ ଅପଡେଟ୍। ଏନେଇ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାରି କଲେ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନାର ଲାଭ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ବଡ଼ ଅପଡେଟ୍ ଆସିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଷ୍ଟାଦଶ ଲୋକସଭାରେ ସମ୍ବୋଧିତ କରିବା ବେଳେ ଦେଶର ବୟସ୍କଙ୍କ ପାଇଁ ଏକ ଖୁସି ଖବର ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ 70 ବର୍ଷ ବୟସ ଅତିକ୍ରମ କରିଥିବା ସମସ୍ତ ବୟସ୍କଙ୍କୁ ଚିକିତ୍ସା ପାଇଁ ଆୟୁଷ୍ମାନ ଯୋଜନା ଅଧୀନରେ ହେବ। ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ସମୟରେ ଜାରି କରିଥିବା ଘୋଷଣାପତ୍ରରେ ଏକଥା ଘୋଷଣା କରାଯାଇଥିଲା। ତେବେ କହି ରଖୁ ଯେ ଜୁନ୍ 24 ତାରିଖରୁ ଲୋକସଭାର ଅଧିବେଶନ ଆରମ୍ଭ ହୋଇସାରିଛି। ତେବେ ନିର୍ବାଚନ ଇସ୍ତାହାର ଜାରି କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ବିଷୟରେ କହିଥିଲେ। ତେବେ ମୋଦି କହିଥିଲେ ଯେ ବୟସ୍କଙ୍କ ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଚିନ୍ତା ରହିଛି ଯେ ରୋଗ ହେଲେ ଏହାର ଚିକିତ୍ସା କେମିତି କରିବେ। ଆଉ ଏହି ଚିନ୍ତା ମଧ୍ୟବିତ୍ତଙ୍କ ପାଇଁ ମଧ୍ୟ ଆହୁରି ଗମ୍ଭୀର ଅଟେ। ତେବେ ବିଜେପି ଏବେ ସଂକଳ୍ପ ନେଇଛି ଯେ 70 ବର୍ଷରୁ ଅଧିକ ବୟସ୍କ ସମସ୍ତ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଯୋଜନା ଅଧୀନକୁ ଅଣାଯିବ। ବିଜେପିର ଏହି ଘୋଷଣାପତ୍ରରେ କୁହାଯାଇଛି ଯେ ଆମେ ବୟସ୍କମାନଙ୍କୁ ସାମିଲ କରିବାକୁ ଆୟୁଷ୍ମାନ ଯୋଜନାକୁ ବିସ୍ତାର କରିବୁ ଏବଂ ସେମାନଙ୍କୁ ମାଗଣା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ତେବେ ଏହି ଯୋଜନା ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆର୍ଥିକ ବର୍ଷ 2019 ବଜେଟରେ ଆରମ୍ଭ କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମଧ୍ୟ କୁହାଯାଏ। ତେବେ ଏହି ଯୋଜନା ଅଧୀନରେ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିଥାଏ। ଆଉ ଏହି ଆୟୁଷ୍ମାନ ଯୋଜନା ପୂର୍ବରୁ ଆମ ଓଡ଼ିଶାରେ ଲାଗୁ ହୋଇନଥିଲା। ଏବେ ଖୁବ୍ ଶୀଘ୍ର, ଅର୍ଥାତ୍ 100 ଦିନ ଭିତରେ ଆୟୁଷ୍ମାନ ଯୋଜନାର ଲାଭ ମଧ୍ୟ ଆମ ଓଡ଼ିଶାରେ ମିଳିବାକୁ ଯାଉଛି। ତେବେ ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ଥିଲା, ତେବେ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆୟୁଷ୍ମାନ କାର୍ଡ଼ ମଧ୍ୟ ମିଳିବ। ଆପଣ ମଧ୍ୟ ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ।